ଧୂଆଁ ଦେବନି ଟୋଟାଲି, ମୋତେ ଲାଗିବ ମୁଁ ମଶାଜି। ଯାହା ବି ହଉ, ରେଡ଼ିଓ ଚକୋଲେଟ୍ ତରଫରୁ ଇକୋ କାଟି ଦିଅନ୍ତୁ ଭାଇ, ର ସାଉଣ୍ଡ କଲେ ଭଲ ଲାଗିବ। ମୁଁ କହୁଛି, ମୁଁ କହୁଥିବି ହେଲୋ, 3 ଦିନ ଯାଇ ମିଶିନି କହୁଥିବ ହେଲୋ ହେଲୋ ହେଲୋ, ହଁ, ଭଲ ଲାଗିବ। ଏବେ ଯାହା ବି ହଉ, ଏଡ଼େ ବଡ଼ କଥା, ଓଡ଼ିଆ ସଙ୍ଗୀତକୁ ସମ୍ମାନ ଦେଇକି ବହୁତ ଦିନ ପରେ ରେଡ଼ିଓ ଚକୋଲେଟ୍ର ଏଇ ଯେଉଁ ଅଭିନବ ପ୍ରୟାସ, ସେଥିପାଇଁ ମୋ ତରଫରୁ ସାଧୁବାଦ। ସଙ୍ଗୀତକୁ ନେଇକି ଅଧିକା କଥା କିଛି କହିବି ନାହିଁ, କାରଣ ସଙ୍ଗୀତକୁ ବୁଝିଥିବା, ସଙ୍ଗୀତକୁ ଜାଣିଥିବା ଏବଂ ସଙ୍ଗୀତକୁ ନେଇକି ବଞ୍ଚୁଥିବା ଅନେକ ଲୋକ ଏଇ ମଞ୍ଚ ଉପରେ ଅଛନ୍ତି। ସଙ୍ଗୀତ ବାବଦକୁ କମେଣ୍ଟ କରିବାର କ'ଣ ଯେଉଁ ପାୱାର, ଯେଉଁଟା ଅଧିକାର ମୋର ନାହିଁ। ତେଣୁ ସଙ୍ଗୀତ ବାବଦକୁ କିଛି କହିବିନି, ଖାଲି ଏତିକି କହିବି, ରେଡ଼ିଓ ଚକୋଲେଟ୍ ଗୋଟେ ଏମିତିକା ସଂସ୍ଥା, ଯେଉଁ ସଂସ୍ଥାରୁ ମୁଁ ପ୍ରଥମେ ମୋର ଜନ୍ମ ହେଇଥିଲା। 2000 ମସିହାରେ ଭୁବନେଶ୍ୱରକୁ ଆସିଲି। ବହୁତ କଷ୍ଟ କରିଥିଲି ବଞ୍ଚିବା ପାଇଁ। ଗୋଟେ ସମୟ ଆସିଥିଲା ଯେତେବେଳେ ମୋତେ ଲାଗିଥିଲା ମୁଁ ସୁଇସାଇଡ଼୍ କରିଦେବି, ଆଉ ବଞ୍ଚି ପାରିବିନି, ବାହା ହେଇସାରିଲିଣି, ପିଲା ହେଇସାରିଲିଣି, ବଞ୍ଚିବି କେମିତି? ସେତେବେଳେ ଗୋଟେ ନୂଆ ଧାରା ଏଫ୍ଏମ୍ର ଓଡ଼ିଶାରେ ଆସିଲା ଏବଂ ସେଥିରେ ମୁଁ ନିଜକୁ ସାମିଲ କଲି। 6 ମାସ କି 7 ମାସ ବୋଧେ ରେଡ଼ିଓ ଚକୋଲେଟ୍ରେ ମୁଁ କାମ କରିଛି, ଯିଏକି ପିଓର ଓଡ଼ିଆଟି, ମାନେ ଓଡ଼ିଆତ୍ୱକୁ ନେଇକି ଯେଉଁ ଚ୍ୟାନେଲ୍ ଚାଲିଥିଲା, ସେଇ ଚ୍ୟାନେଲରେ ମୋ ନିଜକୁ ଆବିଷ୍କାର କଲି। ମୁଁ ପପୁ ପମ୍ ପମ୍ ନାଁଟା ସେଇଥିରେ ଦେଇଥିଲି। ମୋ ବାପା ମା ମୋ ନାଁ ଦେଇଥିଲେ ପୁପୁ, PUPU, କିନ୍ତୁ ସେଇଠି 7 ମାସ କାମ କରିବା ଭିତରେ ମୋ ନାଁଟା ହେଇଗଲା ପପୁ ପମ୍ ପମ୍। ତାପରେ ମୁଁ ଆଜି ପର୍ଯ୍ୟନ୍ତ ପମ୍ ପମ୍ ୟୁଜ୍ କରିନାହିଁ, କିନ୍ତୁ ଆପଣମାନଙ୍କ ଶ୍ରଦ୍ଧା ଏବଂ ଭଲ ପାଇବାରୁ ମୋ ନାଁଟା ପମ୍ ପମ୍ ଲାଗିଗଲା। ଭଗବାନ ଜଗନ୍ନାଥ ମହାପ୍ରଭୁ କେଉଁ ଜାଗାକୁ ନେଇଛନ୍ତି ମୁଁ ଜାଣିନାହିଁ। ତେଣୁ ରେଡ଼ିଓ ଚକୋଲେଟ୍ର ଯେତେବେଳେ କାର୍ଯ୍ୟକ୍ରମ ହେଉଛି, କୌଣସି ପ୍ରକାର ମନା କରିବାର ମୋର ଅଧିକାର ନାହିଁ। ମୁଁ ସର୍ବପ୍ରଥମେ କହିଲି, ଯାହା ବି ପ୍ରୋଗ୍ରାମ କରିବ ମୁଁ ଏ କାର୍ଯ୍ୟକ୍ରମକୁ ଆସିବି। ଆଜି ଏ କାର୍ଯ୍ୟକ୍ରମକୁ ଆସିଛି। ରେଡ଼ିଓ ଚକୋଲେଟ୍ ମୋତେ ସମସ୍ତଙ୍କ ପାଖରେ ପହଞ୍ଚେଇଥିଲା। ଆଜି ସମସ୍ତଙ୍କ ପାଖରେ ପହଞ୍ଚେଇବାର ଗୋଟେ ମାତ୍ର ମାଧ୍ୟମ ହେଉଛି ମିଡ଼ିଆ। ଏଠି ଅନେକ ଚ୍ୟାନେଲ୍ ଚାଲିଛି ବର୍ତ୍ତମାନ, ଆପଣ ଦେଖୁଥିବେ ଓଡ଼ିଶାରେ ଯେଉଁ ଯେଉଁ ଚ୍ୟାନେଲ୍ ସବୁ ଚାଲିଛି, କାହା ନାଁ କହିଲେ କାହାର ଇଏ ଗୋଟେ ଚ୍ୟାନେଲ୍ ତାଙ୍କ ନାଁକୁ ପ୍ରୋବ୍ଲେମ୍ ହେବ। ବଟ୍ ମିଡ଼ିଆ ବହୁତ ଆଜିକା ଦିନରେ ଷ୍ଟ୍ରଙ୍ଗ, ମାନେ ଏତେ ଷ୍ଟ୍ରଙ୍ଗ ଆପଣଙ୍କୁ କହିଲେ ଆପଣ ବିଶ୍ୱାସ କରିବେ ନାହିଁ। ଏମାନଙ୍କୁ ଏନି ହାଉ ନ୍ୟୁଜ୍ ଦରକାର। ହଁ, ମୁଁ yes, I like it, anyhow news ଦରକାର। ମୁଁ ଏବେ ଡରୁଛି, ବାଥରୁମରେ ବସିଲା ବେଳେ ମୋ ପଛଆଡ଼େ କ୍ୟାମେରା ଲାଗିଛି, ମାନେ ଇଏ ପରିସ୍ଥିତି ଆସିଗଲାଣି। ହଠାତ୍ ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲା, ସବୁ ଲୋକ ଘେରିଛନ୍ତି, ହଠାତ୍ ରିପୋର୍ଟର ଯାଉଥିଲେ, ତାଙ୍କୁ ଟେନସନ୍ ହେଇଗଲା, ନଗଦ ମାଲଟା ମିଳିଗଲା ଏଇଖିଣା ମୁଁ ବର୍ତ୍ତମାନ ଟିଆରପି ବଢ଼ିଲା ମୋର। କିଏ ମରିଛି ଭାଇ, ସାଇଡ୍ ଦିଅ, ଲୋକ ଛାଡ଼ୁନାହାନ୍ତି। ଭାଇ, ମୁଁ ତ ଗୋଡ଼ ତଳେ ପଡୁଛି ଭାଇ, ଛାଡ଼, ଛାଡ଼ୁନାହାନ୍ତି। ଏ ଭାଇ, ଯିଏ ମରିଛି ମୋ ଭାଇ ସିଏ, ମତେ ଛାଡ଼। ଲୋକ କହିଲେ ତା ଭାଇ ହେଇଛି ରେ, ଛାଡ଼ିଦିଅ। ଗଲାବେଳକୁ କୁକୁରଟେ ମରିଛି। ମାନେ ଇଏ ପରିସ୍ଥିତି ବର୍ତ୍ତମାନ। ମୁଁ କାହାକୁ ନିନ୍ଦୁ ନାହିଁ, ମାନେ ବର୍ତ୍ତମାନ କେତେ ଟପ୍ ଲେଭେଲକୁ ଆମେ ପଳେଇଲେଣି ସେଇ କଥା ମୁଁ ବର୍ତ୍ତମାନ କହୁଛି। ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ପ୍ରୋଗ୍ରାମ ମୋର ଟିଭିରେ ଦେଖିଥିବେ, ସେ କମେଡ଼ିରେ ଆପଣ ନେଇଛନ୍ତି, କିନ୍ତୁ ମୁଁ ବିଦ୍ୟାରଣ ପକେଇ କହୁଛି, ଆଜି ପର୍ଯ୍ୟନ୍ତ ମୁଁ କମେଡ଼ି କରିନାହିଁ। ଯାହା କହେ ଆପଣଙ୍କ ଜୀବନରେ ଘଟୁଥିବା କଥା, ମୋ ଜୀବନରେ ଘଟୁଥିବା କଥା ସେଇଠି କହୁଛି ମୁଁ। ମୋର ଗୋଟେ ଗୀତ ଥିଲା, ଆପଣ ଶୁଣିଥିବେ, ମା ଲୋ ମା ଇଏ ମଣିଷ ଜୀବନ ଟେନସନ୍, ଶୁଣିଛନ୍ତି ନା? ମା ଲୋ ମା ଇଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ, ମା ଲୋ ମା ଇଏ ମଣିଷ ଜୀବନ ଟେନସନିଆ। ଆପଣ ଭାବୁଥିବେ ମୁଁ ବିନ୍ଦାସ ଅଛି, ମୋର ଟେନସନ କ'ଣ, କ'ଣ କାମ ଦାମ କରୁଛି, ଦରମା ପାଉଛି, ମୋ ସ୍ତ୍ରୀ ଛୁଆ ପିଲା ଠିକରେ ଅଛନ୍ତି, ମୁଁ ବିନ୍ଦାସ ଅଛି। ବିଦ୍ୟାରଣ ବିଶ୍ୱାସ କରିବେନି, ଟେନସନ କେତେବେଳେ କୋଉ ବାଟରେ ଆସିବ ଆପଣ ଜାଣିପାରିବେ ନାହିଁ। ଦୀପାବଳି ଦିନ ବର୍ଷା ହେଲା, ହେଲା ନାହିଁ? ମୁଁ ଭାବିଲି ଛାଡ଼, ଦୀପାବଳିରେ ଡଙ୍ଗା ଭସା କରିଦେବା, ଡଙ୍ଗା ଭସା ଦିନ ଦୀପାବଳି କରିଦେବା, ବାଣ ଯେତିକି ଆଣିତେ ସେଇଦିନ ଫୁଟେଇବା। ଝରକା ପଟେ ବସିଛି, ବର୍ଷା ହେଉଛି, ମୁଁ କାଳେ କିଏ କ'ଣ ଫୁଟଉଥିବେ ମୁଁ ଦେଖିବି। ହଠାତ୍ କିଏ ଗୋଟେ ରକେଟ୍ ଛାଡ଼ିଦେଲା, ବିଶ୍ୱାସ କରି ମୋର ଏମିତି ଆସିଲା, ଝରକା ପଟେ ମୋ ସାର୍ଟ ଭିତରେ ପଶିଗଲା। ମୁଁ କହିଲି ମରିଯିବି। ଭାଗ୍ୟ ଭଲ ସେଟା ଫୁଟା ନୁହଁ, ଫୁଟିଲା ନାହିଁ। ମାନେ କହିବାର କଥାଟା ହେଉଛି, ଟେନସନ୍ କେତେବେଳେ କୋଉ ବାଟରେ ଆସିବ ଜଣା ପଡ଼ିବ ନାହିଁ। ଗୋଟେ ଟୋକା ପଲସର DTSI 220 ଗାଡ଼ି ଧରିକି ରାସ୍ତାରେ ଯାଉଛି। ଆଜିକାଲି ଟୋକା ଦେଖିଥିବେ, ପଲସର ଫଲସର ଗୋଟେ ଦି ଚକିଆ ଧରିଦେଲେ ସିଏ ଭାବିବେ ଅମିତାଭ ବଚ୍ଚନ ବଡ଼ ବାପା ପୁଅ।
ରାସ୍ତାରେ ଯାଉଛି, ଡି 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 ଯାଉଛି, 2 କିଲୋମିଟର ଖଣ୍ଡେ ଯାଇଛି, ହଠାତ୍ ଗୋଟେ ସୁନ୍ଦରୀ ଯୁବତୀ ତାକୁ ହାତ ଟେକିଲେ, ଲିଫ୍ଟ, ଲିଫ୍ଟ। ଆଜିକାଲି ଟୋକା ସାଙ୍ଗେ ସାଙ୍ଗେ ସଲମାନ ଖାନ ଯଦି ହାର୍ଟ କମ ପଶିଥିବ ଆତ୍ମା, ଝିଅ ଦେଖିଲା ପରେ ଟୋଟାଲି ଆତ୍ମା ପଶିଗଲା ପୁରା ସଲମାନ ଖାନ। ଡିସ୍ ବ୍ରେକ୍। କ'ଣ ହେଲା? ନା, ମୋ ବସ୍ ଫେଲ୍ ହେଇଗଲା ତ ମୋତେ ଟିକେ ଆଗ ଷ୍ଟପେଜରେ ଛାଡ଼ିଦେବ ପ୍ଲିଜ୍? ସିଟ୍ ଡାଉନ୍। ଝିଅ ବସିଗଲା, ଟୋକା ପିଓର ସଲମାନ ଖାନ। ଜଷ୍ଟ 2 କିଲୋମିଟର ଖଣ୍ଡେ ଯାଇଛି, ହଠାତ୍ ଝିଅଟା ଯୋଉ ପଛଆଡ଼େ ବସିଥିଲା, ଲେଡିଜ୍ 24 ବର୍ଷର, ଟିକେ ରଖିବ, ଟିକେ ରଖିବ। ଟୋକା କହିଲା, ଏ କ'ଣ ହେଲା? ମୁଣ୍ଡ ବୁଲଉଛି। ଟୋକା ବ୍ରେକ୍ ମାରୁ ମାରୁ ଝିଅ ଧୁଡ଼ଧାଡ଼ିକି ତଳେ ପଡ଼ିଲା। ଟୋକା କହିଲା, ସାର୍, ଭଲରେ ଥିଲି, ଟେନସନ୍ ଆସିଲା। କ'ଣ ହେଇଛି ତମର? ଉଠ, କ'ଣ ହେଇଛି? ଉଠିଲାନି। ହଠାତ୍ ସେ ସାଇଡ୍ର ଭାଇ କହିଲା, ଭାଇ, ଏଇଠି ହସ୍ପିଟାଲ କୋଉଠି? ନାଇଁ, ଏଇ ଜଷ୍ଟ 100 ମିଟର ଆଗରେ। ସେ ଝିଅକୁ ଧରିକି ଧାଇଁଲା ହସ୍ପିଟାଲ। ହସ୍ପିଟାଲ ବେଡ୍ରେ ଶୋଇଦେଲା। ଡାକ୍ତର କହିଲା, ସାର୍, ଦେଖିଲେ ଇଏ କ'ଣ ତାଙ୍କର ଏମିତି? ଡାକ୍ତର ଏମିତି ପରୀକ୍ଷା ନିରୀକ୍ଷା କଲେ। ଡାକ୍ତରଙ୍କର ଗୋଟେ ଭଲ ଗୁଣ ଦେଖିବେ, ଝାଡ଼ା ହେଇଥାଉ, ଜ୍ୱର ହେଇଥାଉ, ଆଣ୍ଠୁଗଣ୍ଠି ପେନ୍ ହେଇଥାଉ, ନିମୋନିଆ ହେଇଥାଉ, ସେ ଷ୍ଟେତ ପକେଇକି ଦେଖିବେ। ଦେଖିଛନ୍ତି ତ? କହିବେ, ମୋ ଗୋଡ଼ରେ ଘା ହେଇଛି। ଦେଖିଲେ, ଆସି କହିଲେ, କଂଗ୍ରାଚୁଲେସନ୍। ଟୋକା କହିଲା, କାହିଁ? ନା, ତମେ ବାପା ହବା ଲାଗି ଯାଉଛ। ଇଏ ଟୋକା କହିଲା, ଶଳା, ଗୋଟେ ଟେନସନ ସରି ନଥିଲା, ଇଏ ଆଉ ଗୋଟେ ଟେନସନ। ଏ ମୁଁ କିଏ? ହଁ, ମୁଁ ଆକୁ ଚିହ୍ନି ନାହିଁ। ମୁଁ ଆସୁଥିଲି, ମତେ କହିଲା ଗାଡ଼ିରେ ଆସ, ମୁଁ ବସେ ତ ମୁଁ କଣ ବାପା ହେବି? ଗଲେ, ଡାକ୍ତର କହିଲେ ରୁହ। ଝିଅକୁ ପାଣି ଛାଟିଲେ। ଝିଅ କହିଲା, ତମେ ଗୋଟେ ପିଲାର ମା ହେବା ପାଇଁ ଯାଉଛ। ଝିଅ କହିଲା, ହଁ, ମୁଁ ଜାଣିଛି। ବାପା କିଏ? ଏଇ ଟୋକା। ମାନେ ଇଏ ଟୋକା ନର୍ମାଲ ଯାଉଥିଲା। ଫାଷ୍ଟ ଟେନସନ ଝିଅ ଆଇଲା, ସେକେଣ୍ଡ ଟେନସନ ମୁଣ୍ଡ ବୁଲେଇଲା, ଥାର୍ଡ ଟେନସନ ପିଲା ହବ, ବାପା ଇଏ, ଫୋର୍ଥ ଟେନସନ ଇଏ ଦେଇଦେଲା, ତମେ ତା ପିଲାର ବାପା। ଇଏ କହିଲା, ସାର୍, ବିଶ୍ୱାସ କରନ୍ତୁ ସାର୍, ମୁଁ ତ ଚିହ୍ନି ନାହିଁ ସାର୍, ମୁଁ ଗାଡ଼ିରେ ଆସୁଥିଲି। ପୁଲିସ କେସ୍, ପୁଲିସ ପଳେଇଲେ, ଡାକ୍ତରୀ ମଇନା ହେଲା। ଫାଇନାଲ ଡାକ୍ତର କହିଲେ, ଶୁଣ, ଫାଇନାଲ ରିପୋର୍ଟ, ଇଏ ଟୋକା ଜିନ୍ଦଗିରେ ବାପ ହେଇପାରିବନି। ଏ ଟୋକା କହିଲା, ଆଉ ହଁ, ମୋ ନାଁରେ କହୁଥିଲ ନା, ହେଲା ସୁନା ମୁଣ୍ଡା 24 କ୍ୟାରେଟ ଲାଲଚାନ୍ଦ ଜୁଏଲର୍ସ। ପଳେଇ ଆଇଲା, ଗାଡ଼ି ନେଇକି ଘରକୁ ଆସୁଛି, ହଠାତ୍ ତା ମୁଣ୍ଡରେ ବସିଲା, ଇରେ, ପାଞ୍ଚଟା ଟେନସନ ପାରିଦେଲି, ଏଇଟା କ'ଣ? ପଚାରୁନାହାନ୍ତି କ'ଣ? ମୋ ଘରେ ଯୋଉ ଦିଟା ଛୁଆ ଅଛନ୍ତି ତା ବାପ କିଏ? ମାନେ ଟେନସନ କେତେବେଳେ କୋଉ ବାଟରେ ଆସିବ ଆପଣ ଜାଣିପାରିବେ ନାହିଁ। ମୋ ଘର ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ମୋ ଗାଁ ନାଁ ହେଉଛି କପ୍ତିପଦା। ମୋ ମୟୂରଭଞ୍ଜ ଜିଲ୍ଲାକୁ ସାରା ଓଡ଼ିଶା କହେ ଗୋଟେ ଆଦିବାସୀ ଅଧ୍ୟୁଷିତ ଏରିଆ। 100ରୁ 80% ହେଉଛନ୍ତି ଆଦିବାସୀ। ମୁଁ କହିଲି ଚାଲ ଜିନ୍ଦାବାଦ, ଆଦିବାସୀ ଠିକ୍ ଅଛି, ଦିଲ ସେ ମୟୂରଭଞ୍ଜିଆ, ଭାରି ଖୁସିରେ ମୁଁ କହେ। ଭିତରେ ଯା ଉପରେ ସେୟା, ଗୋଟେ ହାତୀ ଭଳିଆ ଗୋଟେ ଦାନ୍ତ ଦେଖାଉଥିବେ, ଗୋଟେ ଦାନ୍ତରେ ଖାଉଥିବେ। ଆମ ମୟୂରଭଞ୍ଜ ସେମିତି ନୁହଁ। ମୋ ବାପା ହେଉଛନ୍ତି ସେଇମିତିକା ଗୋଟେ ସ୍କୁଲର ହେଡ଼ମାଷ୍ଟର, କମ୍ପ୍ଲିଟ୍ ଆଦିବାସୀ। ମାନେ ସ୍କୁଲରେ ପ୍ରେଜେଣ୍ଟ ଖାତାରେ ଲେଖା ହେଇଥିବ 235 ପିଲା, ସ୍କୁଲକୁ ଆସୁଥିବେ 12 ଜଣ। ଆଜି ଯେଉଁ 12 ଜଣଙ୍କୁ ପାଠ ପଚାରିବେ, ତା ପରଦିନ ସେ 12 ନଥିବେ, ଅଲଗା 8 ଜଣ। ସେ 8 ଜଣଙ୍କୁ ଯଦି ବାପା ପାଠ ପଢ଼େଇ ଦେଲେ, A for apple, B for ball, କାଲି ପଢ଼ିକି ଆସିଥିବ, ତା ପରଦିନ ଟୋଟାଲି ସେ 9 ନଥିବ କି ଏ 12 ନଥିବେ, ଅଲଗା 6 ଜଣ। ମୋ ବାପା କହିଲେ, ଏଠି ମୁଁ କ'ଣ କଦଳୀଟେ ପଢ଼େଇବି? ହେ ଚାଲ, ଦରମା କ'ଣ ସରକାର ମୋର କାଟୁଛି, ସ୍କୁଲ ତ ଚାଲିଛି ଆଉ କ'ଣ। ହଠାତ୍ ଦିନେ ତାଙ୍କ ସ୍କୁଲକୁ ଗୋଟେ ଚିଠି ଆସିଲା, କାଲି ଆପଣ ସ୍କୁଲକୁ ଇନ୍ସପେକ୍ଟର ଚେକିଂରେ ଯିବେ। ବାପା କହିଲେ, ପିଲା ତ ପାଠ ପଢ଼ୁନାହାନ୍ତି, ଅଣ୍ଡା ଚାଉଳ ଖାଇବା, ଭାତ ଖାଇବା ଚକରରେ ପଳେଇ ଯାଉଛନ୍ତି, ସରକାର ଯାହା ସୁବିଧା କରିଛନ୍ତି। ତଥାପି ଗୋଟେ ନିୟମ ଦୃଷ୍ଟିରୁ ଶ୍ରେଣୀ ବୁଲିଗଲେ, ଦେଖିଲେ ଆଚ୍ଛା, ସେଇ ସ୍କୁଲରେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ତୃତୀୟ ଶ୍ରେଣୀରେ କ୍ଲାସ୍ 3, ବାପା ପଚାରିବେ, ଏଇ ନଟ କାହିଁକି ଆସିନି? ସାର୍, ତାର ବାହାଘର ହେଇଗଲା। ମା ତୃତୀୟ ଶ୍ରେଣୀ ଛୁଆ ବାହା ହେଇଗଲେ, ବୟସ 29, 18, 22, ତୃତୀୟ ଶ୍ରେଣୀ ଛୁଆ। ବାପା କହିଲେ ଚାଲ, ସ୍କୁଲ ତ ଚାଲିଛି ଆଉ କ'ଣ। ଯେତେବେଳେ ଶ୍ରେଣୀରେ ବୁଲୁ ବୁଲୁ ଦେଖିଲେ ଚତୁର୍ଥ ଶ୍ରେଣୀରେ ଗୋଟେ ପିଲା ପଢୁଛି, ତାର ବୟସ ପାଖାପାଖି 22 ଖଣ୍ଡେ ହବ। କହିଲେ, ତୁ ତ ଦିନେ ବି ଆସୁନୁ, ମନ ଇଚ୍ଛା ପଳେଇ ଯାଉଛୁ, କାଲି ଇନ୍ସପେକ୍ଟର ଚେକିଂରେ ଆସିବେ, ତୁ ଆସିବୁ ନାହିଁ। ସିଏ ତାର କ'ଣ ବୁଝିଲା, କହିଲା ହଁ ସାର୍, ଆସିବି ନାହିଁ।
କହିକି ପଳେଇଲା। ତା ପରଦିନ ବାପା ଇନ୍ସପେକ୍ଟର ନେଇକି ସ୍କୁଲରେ ପହଞ୍ଚିଗଲେ ଗାଡ଼ିରେ। ଇନ୍ସପେକ୍ଟର ଉଠେଇଲେ, ଓହ୍ଲେଇଲେ, ସିଧା କ୍ଲାସ ରୁମକୁ ପଶିଗଲେ। ବାପା ଯାଉଥିଲେ, ଦେଖିଲେ ସେଇ ପିଲାଟି ବସିଛି। କହିଲେ, ଶଳା ସେ ଇନ୍ସପେକ୍ଟର ପିଲା ମରାମରି ହୁଅ, ମୁଁ ଅଫିସକି ଯାଉଛି କହି ବାପା ପଳେଇଲେ। ଇନ୍ସପେକ୍ଟର ଶ୍ରେଣୀ ଭିତରେ ବସିଲେ, ଟୋଟାଲି ଗଣିଦେଲେ। ତମ ସ୍କୁଲରେ କ'ଣ ମୁଁ ଶୁଣିଲି 235 ପିଲା, ତମେ କ'ଣ 13 ଜଣ ଆସିଛ? ପାଠ ପଢୁଛ ନା ନାହିଁ? ସବୁ ପିଲା ଇଏ ଇନ୍ସପେକ୍ଟରକୁ ଏମିତି ଦେଖୁଛନ୍ତି, କୋଉ ଆଫ୍ରିକାରୁ କୋଉ ଗୋଟେ ଜନ୍ତୁ ପଳେଇ ଯାଇଛି, ଇଏ ମାଲଟା କି? ଇନ୍ସପେକ୍ଟର କହିଲେ, କି ଏମିତି କ'ଣ ଚାହିଁଛ? ଏ ଗୋଟେ ପାଠ ପଚାରୁଛି, କହିଲା, ପୃଥିବୀ ନିଜ ଚାରିପଟେ ବୁଲିବାକୁ କ'ଣ କହନ୍ତି କୁହ। ଏଇ ଏଇ, କେହି ହାତ, ଏଇ ତୁ ଠିଆ। ବଡ଼ ପିଲାଟା କହି ତାକୁ ହିଁ ଠିଆ କରିଦେଲେ। ଆଉ ସିଏ ଠିଆ ହେଲା, ଫାଷ୍ଟ ହସିଲା। ଇନ୍ସପେକ୍ଟର କହିଲେ, ହସୁଛୁ କାହିଁକି? ନା, ତୁ କିଏ? ଇନ୍ସପେକ୍ଟର କହିଲେ, କ'ଣ? ମୁଁ ଫାଷ୍ଟ ପଚାରୁଛି ସେଟା କହ ଯେ ତୁ କିଏ? ଇନ୍ସପେକ୍ଟର କହିଲେ, ମୋତେ ଚିହ୍ନିନୁ? ମୁଁ ହେଉଛି ମା ତମର ଯେଉଁ ସାର୍ ଅଛନ୍ତି, ତମର ଯେଉଁ ମାଷ୍ଟର, ମୁଁ ତମ ମାଷ୍ଟରର ମାଷ୍ଟର। ଇଏ ଛୁଆ କହିଲା, ତୁ ଯଦି ମାଷ୍ଟରର ମାଷ୍ଟର, ଯାଉନୁ ମାଷ୍ଟରକୁ ପଚାରିବୁ। ଆବେ ଯାହା ମାଷ୍ଟର ତାକୁ ପଚାରିବ ନା। ତୁ ଯଦି ମୋର ମାଷ୍ଟରର ମାଷ୍ଟର, ତାକୁ ପଚାରିବୁ ନା। ଶଳା କ'ଣ ଡାଇରେକ୍ଟ ଆମ ପାଖକୁ ପଳେଇ ଆସୁଛୁ? ଇନ୍ସପେକ୍ଟର କହିଲେ, ଅଧିକା କଥା କହନି, ମତେ କହ ପୃଥିବୀ ନିଜ ଚାରିପଟେ ବୁଲିବାକୁ କ'ଣ କହନ୍ତି? ଛୁଆ କହିଲା, ମୁଁ କହିବି ନାହିଁ। ମୁଁ କହିବି, ତୁ କ'ଣ କରିବୁ ମତେ କହ। ମୁଁ ଯଦି କହିବି ନାହିଁ, ଶୁଣ, ମୋର ବାପା ମା ମୋର ଖାଇବା ଲାଗି ଦେଇକି ପଠଉଛନ୍ତି, ମୁଁ ସ୍କୁଲ ଆସୁଛି, ତୁ କିଏ? ପୃଥିବୀ ଘୁରୁ ନାହିଁ। ବେ ପୃଥିବୀ ନ ଘୁରୁ, ମୋ ବାପର କ'ଣ ଯାଉଛି? ବେ ପୃଥିବୀ ନ। ଇନ୍ସପେକ୍ଟର କହିଲେ, ଅଧିକା କଥା କହିଲେ, ମୁଁ ଯାହା ପଚାରୁଛି ସେଟା କହ। ପୃଥିବୀ ନିଜ ଚାରିପଟେ ବୁଲିବାକୁ କ'ଣ କହିଲେ? ଛାଡ଼, ତୁ ଗୋଟେ ମାଷ୍ଟର, ତୁ କାହିଁ ଖରାପ ଭାବିବୁ? ମୁଁ ଗୋଟେ ପଚାରୁଛି, ଆଗେ ସେଟା କହ। ଯଦି ସେଟା ହେଲେ କହିବୁ, ମୁଁ ଯେ ପଚାରିଲୁ ପୃଥିବୀ କଥା, ସେଟା କହିବି। ଇନ୍ସପେକ୍ଟର କହିଲେ, ସିଏ ଭାବିଲେ, ଇନ୍ସପେକ୍ଟର ଭାବିଲେ କ'ଣ ଗୋଟେ ପଚାରିବ ନା ଆଉ। କହିଲେ, ଆଉ ପଚାର। କହିଲା, ଶୁଣ, ଗୋଟେ ଜାଗାରେ 12ଟା କଦଳୀ ଥିଲା। କେତେଟା? 12ଟା। ହେ କହୁନ, କେତେଟା କଦଳୀ ଥିଲା? 12ଟା। ଗୋଟେ ହାତୀ ଆସିଲା, ଗୋଟେ ହାତୀ ଆସିଲା, ସେ 12ଟା କଦଳୀରୁ 11ଟା ଖାଇଲା, ଗୋଟେ ଖାଇଲା ନାହିଁ, କାହିଁକି? ଇନ୍ସପେକ୍ଟର କହିଲେ, ତା ପେଟ ପୁରି ଯାଇଥିବ। ତ ଗାଁରେ ଶଳା କିଏ ହାତୀ ଦେଖିଛନ୍ତି? ତ ହାତୀ ପରେ ଖାଇଲେ ଅଧା ଜଙ୍ଗଲ ଖାଇଯିବ। ହାତୀ 11ଟା କଦଳୀ, 11ଟା କଦଳୀ ଖାଇଲା, ଗୋଟେ ଯେ ଜମାରୁ ନୁହେଁ, ତା ପେଟରେ ବହୁତ ଜାଗା, କାହିଁକି ଖାଇଲାନି କହ। ଇନ୍ସପେକ୍ଟର କହିଲେ, ଏଠି ମାଷ୍ଟର ଫାଷ୍ଟର ଅଛନ୍ତି, ମୋ ଇଜ୍ଜତ ଯାଉଛି, ମୋ ଧନ ପରା, କହିଦେ। କହିଲା, 20 ଟଙ୍କା ଦେ। କ'ଣ? 20 ଟଙ୍କା ଦେ। ଇନ୍ସପେକ୍ଟର ଦେଖିଲେ ସମ୍ମାନ, 20 ଟଙ୍କା ଦେଲେ। କହିଲେ, ଉତ୍ତରଟା କହ। ଶଳା ମାଷ୍ଟର ହେଇଛୁ ତ ଗାଁରେ କିଏ ମାଷ୍ଟର ହେଇଥିଲେ? କହିଲା, ପୃଥିବୀ ଘୁରୁନେ କିସ ହେଇଛୁ? ବେ ପୃଥିବୀ ନ ଘୁରୁ, ମୋ ବାପର। ବେ ଏ 12ଟା କଦଳୀ ଅଛି, ହାତୀ ଆସିଲା, 11ଟା କଦଳୀ ଖାଇଲା, ଗୋଟେ କଦଳୀ କାହିଁକି ଖାଇଲାନି? ବେ ସେ ଗୋଟେ କଦଳୀ ପ୍ଲାଷ୍ଟିକ। ଇନ୍ସପେକ୍ଟର କହିଲେ, ଆଚ୍ଛା ହଉ, ଛାଡ଼, ତୁ କାହିଁକି ରାଗିବୁ, ମୁଁ ଆହୁରି ସହଜ କରିଦେଉଛି ପ୍ରଶ୍ନ। ଇନ୍ସପେକ୍ଟର କହିଲେ, କହ। 12ଟା କଦଳୀ ଥିଲା, ହାତୀ ଆସିଲା। ଇନ୍ସପେକ୍ଟର କହିଲେ, ହଁ, ହାତୀ ଗୋଟେ ବି କଦଳୀ ଖାଇଲାନି, କାହିଁକି କହ। ହାତୀ କହିଲେ, ହାତୀ ପ୍ଲାଷ୍ଟିକ। ସାର୍ କହିଲେ, ହାତୀ ପ୍ଲାଷ୍ଟିକ। ଚପେ ମାରିବି ମୁହଁକୁ, ଯାଇକି ପଳେଇବୁ। ଶଳା ଦେଖେଇଦେଲୁ ହାତୀ ପ୍ଲାଷ୍ଟିକ। ବେ ମୂର୍ଖ, 12ଟା ଯାକ କଦଳୀ ପ୍ଲାଷ୍ଟିକ। ଇନ୍ସପେକ୍ଟର କହିଲେ, ଆଚ୍ଛା ହଉ, ଛାଡ଼, ତୁ କାହିଁ ଖରାପ ବାବୁ, ଆହୁରି ସହଜ କରୁଛି। ହାତୀ ଆସିଲା ଅରିଜିନାଲ, 12ଟା କଦଳୀ ଅରିଜିନାଲ। କ'ଣ? ହାତୀ ଅରିଜିନାଲ, 12ଟା କଦଳୀ ଅରିଜିନାଲ, ହାତୀ ଆସିଲା, ଗୋଟେ ବି କଦଳୀ ଖାଇଲାନି, କାହିଁକି କହ। ଇନ୍ସପେକ୍ଟର ସେତେବେଳେ କାନ୍ଦ କାନ୍ଦ ହେଇଗଲେଣି। କହିଲେ, କାହିଁକି କହ। ମୁଁ ଜାଣିନାହିଁ। ଆଉ ଜୀବନ ଯିବ ଶଳା ଆମ ସ୍କୁଲକୁ ଆସିବୁ। କହିଲା, ପୃଥିବୀ ଘୁରୁନେ କିସ ହଉଛୁ? ବା ତୁ ଶଳା କେତେ ବଡ଼ ପ୍ରଶ୍ନ ପଚାରିଲୁ, ପୃଥିବୀ ଭଳିଆ ପ୍ରଶ୍ନ। ମୁଁ ପଚାରୁଛି ହାତୀ କଦଳୀ, ବେ ଏଟା କହିପାରୁ ତୁ କି ମାଷ୍ଟର ମାଷ୍ଟର ବେ? କହିଲା, ହାତୀ କହ। ଇନ୍ସପେକ୍ଟର କହିଲେ, ନା, ମୁଁ ଜାଣିନି ବାପା, ଆଉ 20 ଟଙ୍କା ନେ, କହିଦେ। ଇନ୍ସପେକ୍ଟର ଯାଚି ଦେଲେ, କହିଲା, ଦେ 20। ରଖିଲା। କହିଲା, ବେ ଶୁଣ, ହାତୀ ଅରିଜିନାଲ, କଦଳୀ ଅରିଜିନାଲ, ହାତୀ ଆସିଲା, ଗୋଟେ ବି କଦଳୀ ଖାଇଲାନି, କାହିଁକି? ଇନ୍ସପେକ୍ଟର କହିଲେ, କାହିଁକି? ନା, ହାତୀଟା ଟିଭି ଭିତରେ ଥିଲା। ଇନ୍ସପେକ୍ଟର କହିଲେ, ହଁ, ଆହୁରି ସହଜ କରୁଛି ତୋତେ, ଆହୁରି ସହଜ। ହାତୀ ଅରିଜିନାଲ, କଦଳୀ 12ଟା ଅରିଜିନାଲ, ହାତୀ ବି ଟିଭି ଭିତରେ, କଦଳୀ ବି ଟିଭି ଭିତରେ। ଚାଲ, ହାତୀ କଦଳୀ ଖାଇଲାନି କାହିଁକି? ଇନ୍ସପେକ୍ଟର କହିଲେ, ମୁଁ ଜାଣିନାହିଁ।
ମୁଁ କାନ ମୋଡୁଛି, ମୋ ପିଟି ହଉଛି, ମୋ ଜିନ୍ଦଗି ଯିବ ଶଳା, ତମ ସ୍କୁଲ ଆସିବୁ। ବେ, ତମ ମାଷ୍ଟର ମୋ ଗୋଡ଼ ତଳେ ଜୁହାର ହଉଛି, ତମେ ମତେ ଟ୍ୟୁସନ କରିବ? ଛୁଆ କହିଲା, କହିଦଉନୁ, ମୁଁ କାହିଁକି ଟ୍ୟୁସନ କରିବି ତୋତେ? ତୁ ଯଦି କହିଦିଅନ୍ତୁ, ମୁଁ କାହିଁକି ଟ୍ୟୁସନ କରନ୍ତୁ? ବେ, ହାତୀ ଅରିଜିନାଲ, କଦଳୀ ଅରିଜିନାଲ, ହାତୀ ବି ଟିଭି ଭିତରେ, କଦଳୀ ବି ଟିଭି ଭିତରେ, ହାତୀ କଦଳୀ ଖାଇଲେନି କାହିଁକି? ଇନ୍ସପେକ୍ଟର କହିଲେ, କାହିଁକି? ବେ ମୂର୍ଖ, ଦିଟା ଅଲଗା ଚ୍ୟାନେଲର ଥିଲେ। ଇନ୍ସପେକ୍ଟର କହିଲେ, ହଁ ସାର୍, ତୁ କ'ଣ ମାଷ୍ଟର ମନେ ରଖିବୁ, ଆହୁରି ଇଜି କରିଦେଉଛି, ଆହୁରି ସହଜ। ଇନ୍ସପେକ୍ଟର କଣ, ହାତୀ ଅରିଜିନାଲ, କଦଳୀ ଅରିଜିନାଲ, ହାତୀ ଟିଭି ଭିତରେ, କଦଳୀ ଟିଭି ଭିତରେ, ହାତୀ ଯୋଉ ଚ୍ୟାନେଲରେ, ଟିଭି ବି ସେଇ ଚ୍ୟାନେଲରେ, ନା ସରି, ହାତୀ ଯୋଉ ଚ୍ୟାନେଲରେ, କଦଳୀ ବି ସେଇ ଚ୍ୟାନେଲରେ, ହାତୀ କଦଳୀ ଖାଇଲାନି କାହିଁକି? ନା, ସେଇଟା କହିଲା, ଇନ୍ସପେକ୍ଟର କହିଲା, ଅଲଗା ଅଲଗା ଟାଇମ୍ ନା ଗୋଟେ ଟାଇମ୍, ସେମ୍ ଟାଇମ୍, କାହିଁକି? ୟେସ୍, ଇନ୍ସପେକ୍ଟର କହିପାରିଲେନି। ଛୁଆ କହିଲା, ଶୁଣ, ଆଉ ଜିନ୍ଦଗି ଯିବ ଶଳା, ଆମ ସ୍କୁଲ ଆସିବୁ ନାହିଁ, ଆମକୁ ପଚାରିବୁ ନାହିଁ ଟିଭି ଘୁରୁନେ କିସ ହଉଛୁ ବେ, ଟିଭି ସରି ପୃଥିବୀ ଘୁରୁନେ କିସ ହଉଛି ବେ, ପୃଥିବୀ ନ ଘୁରୁ ବେ, ସରକାର ଆମକୁ ଅଣ୍ଡା ଚାଉଳ ଦଉଛି, 5 ଟଙ୍କିଆ ଡାଲମା ଭାତ, କଙ୍କଡ଼ାର 10ଟା ହାତ ଆମେ ଖାଉଛୁ। ଆମେ ବିଲକୁ ଯିବୁ ନାହିଁ, ଆମେ ଚାଷବାସ କରିବୁ ନାହିଁ, ସରକାର ଦଉଛି ମାନେ ଜିନ୍ଦାବାଦ। ଆମେ ଆମ ଷ୍ଟାଇଲରେ ବଞ୍ଚିଛୁ, ସରକାର ଆମକୁ ଅଣ୍ଡା ଦଉଛି। ତୁ ଆସିଛୁ, ଯଦି ପଚାରିଲୁ, ତୁ ଶଳା ଯେଟା ପଚାରିଲୁ ଆମେ କହିପାରୁନୁ ନାହିଁ, ଆମେ ପଚାରୁଛୁ ତୁ କହ, ସେଟା ବି କହିପାରୁନୁ ନାହିଁ। ବେ, ଟିଭି ଅରିଜିନାଲ, କଦଳୀ ଅରିଜିନାଲ, ହାତୀ ଅରିଜିନାଲ, ଟିଭି ଯୋଉ ଚ୍ୟାନେଲରେ, ନା ସରି, ହାତୀ ଯୋଉ ଚ୍ୟାନେଲରେ, କଦଳୀ ସେଇ ଚ୍ୟାନେଲରେ, ଦି ଜଣ ଯାକ ସେମ୍ ଚ୍ୟାନେଲରେ, କାହିଁକି ଖାଇଲା ନାହିଁ କାହିଁକି? ବେ ମୂର୍ଖ, ଟିଭି ବନ୍ଦ ଥିଲା।
ହଁ, ମୁଁ କଥା ହେବି, କରେଇଦେବି।
ଆଉ ଅଧିକ ସମୟ ନଷ୍ଟ ନ କରି ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଦିଲ୍ଲୀରେ।
ଆରେ ଭାଇ, ତାର
Thank you Pappu ଭାଇ। ହାତୀ ବି ଏଇଠି ଦେଖନ୍ତୁ।
ହାତୀ ବି ସେଇଠି, କଦଳୀ ବି ସେଇଠି। ତମେ ଖାଲି ଜ୍ୟାକେଟ ଖୋଲିଦିଅ ବିଦ୍ୟାରଣ, ତମେ ବି କଦଳୀ ଭଳିଆ ଦେଖାଉଛ ହଳଦିଆ ଗଞ୍ଜି ପିନ୍ଧିକି।
Thank you.
Thank you, thank you a lot.
ମାନେ ଏତେ ହସେଇଲେ ଆପଣ, ଆଉ କଣ କହିବି?
ହଉ।
Thank you so much. Thank you so much.
Pappu ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ପପୁ ଭାଇ ଷ୍ଟେଜକୁ ଆସିଲେ ଆପଣ ଜାଣନ୍ତି।